ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ରହିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅତି ସରଳ ଏବଂ ସୁନ୍ଦର ଭାଷଣଟିଏ। ଚାଲନ୍ତୁ ଆରମ୍ଭ କରିବା। ମାନ୍ୟବର ମୁଖ୍ୟ ଅତିଥି, ଶିକ୍ଷକ, ପିତାମାତା ଏବଂ ମୋର ସମସ୍ତ ପ୍ରିୟ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ସୂଚନା ଦେଇ ବହୁତ ଖୁସି ଯେ ଏଥର ଭାରତ 2022 ମସିହାରେ 73ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଭାରତୀୟ ନାଗରିକ ପାଇଁ ଏହା ଏକ ବିଶେଷ ଦିନ ଏବଂ ଆପଣ ସମସ୍ତଙ୍କୁ ବହୁତ ଶୁଭ ଗଣତନ୍ତ୍ର ଦିବସର ଶୁଭେଚ୍ଛା। ବନ୍ଧୁଗଣ, ଆମେ ପ୍ରତିବର୍ଷ 26 ଜାନୁଆରୀ 1950ରୁ ଗଣତନ୍ତ୍ର ଦିବସ ପାଳନ କରୁ, କାରଣ ଏହି ଦିନ ଭାରତକୁ ଏକ ଗଣତନ୍ତ୍ର ଦେଶ ଭାବରେ ଘୋଷିତ କରାଯାଇଥିଲା ଏବଂ ସେହି ସମୟରେ ଦୀର୍ଘ ଦିନର ସଂଘର୍ଷ ପରେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ପାଇଲା ଏବଂ ଦୀର୍ଘ 3 ବର୍ଷ ପରେ 26 ତାରିଖ ଜାନୁଆରୀ 1950ରେ ଭାରତ ଏକ ଗଣତାନ୍ତ୍ରିକ ଗଣତନ୍ତ୍ରରେ ପରିଣତ ହେଲା। ଭାରତରେ ଗଣତନ୍ତ୍ର ଦିବସର ଇତିହାସ ପରିଣତ ହେଲା। ଭାରତରେ ଗଣତନ୍ତ୍ର ଦିବସର ଇତିହାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ମହାନ ସଂଘର୍ଷ ପରେ ଆମେ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଥିଲୁ ଏବଂ ଆମ୍ଭର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଗଣତନ୍ତ୍ରର ଅର୍ଥ ହେଉଛି ଦେଶରେ ରହୁଥିବା ଲୋକଙ୍କ ରାଜନୈତିକ ନେତା ଭାବରେ ସେମାନଙ୍କର ପ୍ରତିନିଧି ଚୟନ କରିବାର ଅଧିକାର। ଆମର ନେତା ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ବହୁ ସଂଘର୍ଷ ପରେ ଆମେ ଆମ ଦେଶକୁ ସ୍ୱାଧୀନତା ପାଇଲୁ। ଭାରତର ନିଜସ୍ୱ ସମ୍ବିଧାନ ତିଆରି କଲୁ, ଯେଉଁଥିରେ ସମସ୍ତ ନାଗରିକମାନଙ୍କର ମୌଳିକ ଅଧିକାର, କର୍ତ୍ତବ୍ୟ ଏବଂ ନିୟମ ମଧ୍ୟ ଉଲ୍ଲେଖ କରାଯାଇଛି। ଭାରତ ସ୍ୱାଧୀନତା କରିବା ପାଇଁ କେତେ ବୀର ସନ୍ତାନ ଆମ ଦେଶ ପ୍ରତି ତାଙ୍କର ବଳିଦାନକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ସେ ଏହା କହିଛନ୍ତି, ଯାହାଦ୍ୱାରା ତାଙ୍କର ଭବିଷ୍ୟତ ପିଢ଼ି ବିନା ସଂଘର୍ଷରେ ଗର୍ବର ସହିତ ବଞ୍ଚିପାରିବେ ଏବଂ ଦେଶ ଅଗ୍ରଗତି କରିବା। ଆମେ ତାଙ୍କୁ ଏପରି ମହାନ ଉତ୍ସବରେ ମନେ ରଖିବା ଏବଂ ଅଭିବାଦନ କରିବା ଉଚିତ। କେବଳ ସେମାନଙ୍କ କାରଣରୁ ଆମେ ଆମ ଦେଶର ମୁକ୍ତ ଭାବରେ ବଞ୍ଚିପାରୁଛୁ। ଭାରତରେ ବିବିଧତାର ଏକତା ଦେଖାଇବା ପାଇଁ ବିଭିନ୍ନ ରାଜ୍ୟ ଦ୍ୱାରା ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଏକ ବଡ଼ ପ୍ରଦର୍ଶନ କରାଯାଏ। ଇଣ୍ଡିଆ ଗେଟ୍ଠାରେ ଭାରତର ମାନ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରନ୍ତି। ବିଦେଶରୁ ଆସିଥିବା ମୁଖ୍ୟ ଅତିଥିମାନେ ମଧ୍ୟ ଗଣତନ୍ତ୍ର ଦିବସ ଉତ୍ସବରେ ଅଂଶଗ୍ରହଣ କରନ୍ତି। ଶେଷରେ ଜାତୀୟ ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ। ମୁଁ ଏତିକି କହି ମୋର ବକ୍ତୃତ୍ୱ ଶେଷ କରୁଛି। ଜୟ ହିନ୍ଦ।